ହାତୀଖୁଲିଆରେ ଶୀତବସ୍ତ୍ର ବାଣ୍ଟିଲେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ। ନୀଳଗିରିର ଉପଖଣ୍ଡର ଦୁର୍ଗମ ଇଲାକା ଭାବେ ବେଶ୍ ଜଣାଶୁଣା ହେଉଛି ହାତୀଖୁଲିଆ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରଙ୍ଗାମାଟିଆ ରାଜସ୍ୱ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ପରେ ପଡ଼ାଗ୍ରାମ ହାତୀଖୁଲିଆ, ରାଇ ରାମଚନ୍ଦ୍ରପୁର ଓ ଖଜିରାରେ 200ରୁ ଉର୍ଦ୍ଧ୍ୱ ଗରିବ ଆଦିବାସୀ ମହିଳା ପୁରୁଷଙ୍କୁ ଜଣ ଜଣ କରି କମ୍ବଳ ପ୍ରଦାନ କରିଥିଲେ। ବାସ୍ତବରେ ଦୁର୍ଗମ ଜଙ୍ଗଲ ଓ ପାହାଡ଼ ଖୋଳରେ ପ୍ରଚଣ୍ଡ ଶୀତ ଓ ଜାଡ଼ର ଜୀବନ କଟୁଥିବା ଲୋକମାନେ କମ୍ବଳ ପାଇବା ପରେ ସେମାନଙ୍କ ମନରେ ଖୁସି ବାରି ହେଇ ପଡ଼ୁଥିଲା। ଡକ୍ଟର ଆଚାର୍ଯ୍ୟ ସେହି ଦୀନଦୁଃଖୀ ମଣିଷଙ୍କ ସହିତ କିଛି ସମୟ କଥା ହେବା ସହିତ ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ। ସେ ସମୟରେ ଉପସ୍ଥିତ ଆଦିବାସୀ ମହିଳା ଆଉ ପୁରୁଷ ଡକ୍ଟର ଆଚାର୍ଯ୍ୟଙ୍କ ସମେତ ତାଙ୍କୁ ଉକ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କମ୍ବଳ ବଣ୍ଟନ କାର୍ଯ୍ୟରେ ସମାଜସେବୀ ବସନ୍ତ ରାଉଳ, ସାମ୍ବାଦିକ ସମରେନ୍ଦ୍ର ବାରିକ, ପ୍ରଫୁଲ୍ଲ କୁମାର ମହାନ୍ତି, ଅଞ୍ଚଳବାସୀ କୃଷ୍ଣଚନ୍ଦ୍ର ସିଂ, ବାଇଧର ସିଂ, ଶଙ୍କର୍ଷଣ ବେହେରା, ରବୀନ୍ଦ୍ର କୁମାର ବେହେରା ପ୍ରମୁଖ କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।